ମାଲକାନଗିରି ଜିଲ୍ଲାରେ ଭାରତ ସରକାରଙ୍କ ଭି.ବି.ଜି. ରାମ ଯୋଜନାର ଜିଲ୍ଲାସ୍ତରୀୟ ଶୁଭାରମ୍ଭ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖରେଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମାରି ତାଙ୍ଗଲୁ, ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ, ଆଇଡିଟିଏ ପ୍ରକଳ୍ପ ପ୍ରଶାସକ ହଳଧର ଶବରଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ଜିଲ୍ଲାପାଳ କହିଥିଲେ ଯେ ଏହି ଯୋଜନା ଗ୍ରାମୀଣ ପରିବାରର ଆର୍ଥିକ ସଶକ୍ତିକରଣ ସହ ଶେଷ ହିତାଧିକାରୀଙ୍କ ପାଖରେ ସୁବିଧା ପହଞ୍ଚାଇବାକୁ ଗୁରୁତ୍ୱ ଦେବ। ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି, ରାସ୍ତା, ପାନୀୟ ଜଳ, ସ୍ୱଚ୍ଛତା ଓ ଅନ୍ୟାନ୍ୟ ମୌଳିକ ଭିତ୍ତିଭୂମିର ବିକାଶ କରାଯିବ। ମୁଖ୍ୟ ଉନ୍ନୟନ ଅଧିକାରୀ ସୂଚନା ଦେଇ କହିଥିଲେ ଯେ ଯୋଜନାରେ ଦୈନିକ ମଜୁରୀ 300 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଶ୍ରମିକଙ୍କ ମଜୁରୀ ସିଧାସଳଖ ବ୍ୟାଙ୍କ ଖାତାକୁ ଡିଜିଟାଲ ମାଧ୍ୟମରେ ପ୍ରଦାନ କରାଯିବ। ଏହାଦ୍ୱାରା ଦେୟ ପ୍ରଦାନର ବିଳମ୍ବ ଦୂର ହେବା ସହ ଗ୍ରାମୀଣ ଅର୍ଥନୀତି ଅଧିକ ସୁଦୃଢ଼ ହେବ ବୋଲି ଆଶା ପ୍ରକାଶ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଭି.ବି.ଜି. ରାମଜୀ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ। ତ ସେଇ ଉପଲକ୍ଷେ ଆମେ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଯେଉଁ ଭି.ବି.ଜି. ରାମଜୀ ୱାର୍କର ମାନେ ଅଛନ୍ତି, ସେମାନେ ଏଇଠି ଆମର ସଂସ୍କୃତି ଭବନରେ ଏକତ୍ରିତ ହୋଇଥିଲେ। ତା ସାଙ୍ଗେ ସାଙ୍ଗେ ଆମର ଅତିଥିମାନେ ବି ଉପସ୍ଥିତ ଥିଲେ। ସେମାନଙ୍କର ପ୍ରେଜେନ୍ସରେ ଏ କାର୍ଯ୍ୟକ୍ରମଟା ଆଜି ଆମର ଭି.ବି.ଜି. ରାମଜୀ କାର୍ଯ୍ୟକ୍ରମଟା ଆମେ ଏଇଠି ଆରମ୍ଭ କରିଛୁ। ତ ଆଗରୁ ଯେମିତି ଆମର ଏମ୍ଜିଏନ୍ଆର୍ଜିଏସ୍ରେ 100 ଦିନର କାମ ଥିଲା, ବର୍ତ୍ତମାନ ସେଇଟା ବଢ଼ିକିରି 125 ଦିନ ହେଇଯାଇଛି। ତା ସାଙ୍ଗେ ସାଙ୍ଗେ ଗ୍ରାମ ପଞ୍ଚାୟତ ଲେଭେଲରେ ସେମାନେ ଯେଉଁ ପ୍ଲାନିଂଟା କରିଛନ୍ତି, ଗୋଟେ ବିକଶିତ ଗ୍ରାମ ପଞ୍ଚାୟତ ପ୍ଲାନ୍ଟା ପ୍ରିପାରେସନ୍ କରିବେ ଆଉ ସେ ଅନୁସାରେ ସବୁ କାମ ଗୁଡ଼ାକ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଇକରି ଠିକ୍ ଟାଇମ୍ରେ ଯେମିତି ପଇସା ପାଇପାରିବେ, ମେଟେରିଆଲ୍ ପଇସା ହେଉ କିମ୍ବା ଲେବର ପଇସା ହେଉ, ସବୁର ପ୍ରାବଧାନ ରଖିକିରି ଯେଉଁ ଭି.ବି.ଜି. ରାମଜୀ କାର୍ଯ୍ୟକ୍ରମଟା ହେଇଛି, ସେ ଯୋଜନାଟା ହେଇଛି, ଏ ଯୋଜନା ଅନୁସାରେ ସମସ୍ତଙ୍କୁ ବି ଆମେ ଏବେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ବି ଗ୍ରାମ ପଞ୍ଚାୟତ ଲେଭେଲରେ ବା ଗ୍ରାମାଞ୍ଚଳ ସ୍ତରରେ ଏ କାର୍ଯ୍ୟକ୍ରମଟାକୁ ପ୍ରଚାର ପ୍ରସାର କରିବେ ଆଉ ସମସ୍ତଙ୍କର ଭାଗିଦାରୀଟା ଆମେ ଏଇଠି ମାଗିଥିଲୁ।